କିଛିବର୍ଷ ତଳେ ରୋଜଗାର ପାଇଁ ବାହାରକୁ ଯାଉଥିଲେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ବନଭୂମି ଗାଁର ସୁନୀଲ କୁମାର ଜେନା। 2019 କରୋନା ମହାମାରୀ ପରେ ସୁନୀଲ ଦୂରକୁ ନଯାଇ କିଭଳି ଗାଁରେ ନିଯୁକ୍ତି ସୃଷ୍ଟି କରିହେବ ସେ ଦିଗରେ କରିଥିଲେ କଳ୍ପନା। ସେ ସମୟରେ ସୁରଟରୁ ବହୁ ସଂଖ୍ୟାରେ ଶ୍ରମିକ ଓଡ଼ିଶା ଫେରୁଥିବାରୁ ସୁନୀଲ ନିଜ ଭାଇ ସନ୍ତୋଷଙ୍କ ସହ ମିଶି ବାପାଙ୍କ ସହାୟତାରେ ଗାଁରେ ଖୋଲିଥିଲେ ଏକ ଟେକ୍ସଟାଇଲ ମିଲ୍। ଏହି ମିଲ୍ର ନାଁ ଦେଲେ ଜେନେଭା ଟେକ୍ସଟାଇଲ। ଏହି ମିଲ୍ ପାଇଁ ଗୁଜରାଟର ସୁରାଟରୁ ଅଣାଗଲା ତନ୍ତ ଓ ଆନୁଷଙ୍ଗିକ ମେସିନ୍। ହ୍ୟାଣ୍ଡଲୁମ୍, ପାୱାରଲୁମ୍, ଏମ୍ବ୍ରଏଡରୀ ସମେତ ଦରକାରୀ ମେସିନ୍ ବସିବା ପରେ କୁଶଳୀ କାରିଗରମାନଙ୍କୁ କରାଯାଇଥିଲା ନିୟୋଜନ। 2019ରେ 30 ଲକ୍ଷ ଟଙ୍କାର ପୁଞ୍ଜିନିବେଶରେ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ 1.5 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ 40 ଜଣଙ୍କୁ କରିଛି ନିଯୁକ୍ତି। ଶାଢ଼ୀ, ଯୋଡ଼, ମର୍ସରାଇଜ୍ ସମେତ ଅନ୍ୟାନ୍ୟ କପଡ଼ା ପ୍ରସ୍ତୁତ କରି ଭାରତୀୟ ବଜାରରେ ପ୍ରବେଶ କରିଛି।
ମୋର କିଛି ଅନୁଦାନ ଯୋଗୁଁ ପେନସନର ଅନୁଦାନ, ପୁଅର ବି 11,000 ମୋର କିଛି ଅନୁଦାନ ଆସିକି ଦୁଇଟାକ ମିଶେଇକି ଛୋଟିଆ ବିଜନେସ୍ ଆରମ୍ଭ କରି କ'ଣ ସ୍ପିନିଂ ମିଲ୍ ଚାର ଦୁଇ ଜଣ ଯେହେତୁ ବାହାରେ ରହୁଥିଲେ, ସେଇ ଦୁଇ ଜଣ ଆସିକି ବର୍ତ୍ତମାନ 50-60 ଲୋକଙ୍କୁ ପରିବାରକୁ ଦେଲେ, ରୋଜଗାର ଦେଲେ। ତାଙ୍କୁ ରୋଜଗାର ଦେଲା ପରେ ସେମାନେ ବି ପ୍ରତିପୋଷଣ ହେଲେ। ସେଇ ଯୋଗୁଁ ମନ ଭାରି ଖୁସି ଚାଲିଛି କାମ ଆଉ।
2019 ମସିହାରେ ଯେତେବେଳେ କରୋନା ଆରମ୍ଭ ହେଲା, ଯେତେବେଳେ ମାନେ ବାହାରୁ ସୁରଟରୁ ଲୋକ ସବୁ କାମ ନ ପାଇକି ପଳେଇ ଆସିଲେ, ଓଡ଼ିଶାକୁ ପଳେଇ ଆସିଲେ। ଆମେ ଏଠି ଭାଇର ମୋର କଥାବାର୍ତ୍ତା ହେଇ, ଭାଇ ହେଉଛି ଥିଲା ଜିନ୍ଦଲରେ ଥିଲା ଭାଇ, ଏଠୁ ଆମର ଆସିକି ଆମେ ମିଳିତ ଉଦ୍ୟମରେ ଯୋଡ଼ିଏ ମେସିନ୍ ପକେଇଥିଲୁ। ଲୋକ କିଛି ଲୋକଙ୍କୁ କାମ ଦେଇକି ଆମେ କାମ ଆରମ୍ଭ କରିଛୁ। ଆମର ହ୍ୟାଣ୍ଡଲୁମ୍ ହେଉଛି, ପାୱାରଲୁମ୍ର ହେଉଛି, ଆମର ଏମ୍ବ୍ରଏଡରୀ ହେଉଛି, ଟୋଟାଲ ଅଲ୍ ସାର୍ଟିଂ ହେଉଛି, ଲେଡ଼ିଜ୍ ଆଇଟମ୍ ହେଉଛି, ସବୁ ଜିନିଷ ତିଆରି ହେଉଛି ଆଉ କ'ଣ।
ମିଲ୍ରେ କାମ କରୁଛନ୍ତି ତିଗିରିଆ, ନୂଆପାଟଣା ଓ ମାଣିଆବନ୍ଧର ବହୁ କୁଶଳୀ ଶ୍ରମିକ। ଗୁଜରାଟର ମେସିନ୍ ଓ ବରଗଡ଼ର କଞ୍ଚାମାଲ ବ୍ୟବହାରରେ ବୁଣାଯାଉଛି ଶାଢ଼ୀ, ପ୍ରସ୍ତୁତ ହେଉଛି ଡିଜାଇନ୍ ଓ ସିଲେଇ ହେଉଛି ଏମ୍ବ୍ରଏଡରୀ। କଟିଂ, ଷ୍ଟିଚିଂ, ପ୍ୟାକିଂ ଆଦି କାମରେ ନିୟୋଜିତ ଅଛନ୍ତି 8 ମହିଳା ବୁଣାକାର। ବୁଣାକାରମାନଙ୍କ ବ୍ୟତୀତ ମିଲ୍ରେ ନିୟୋଜିତ ଅଛନ୍ତି ଅପରେଟର, ସୁପରଭାଇଜର ଓ ପରିଚାଳକ। କୁର୍ତ୍ତି, ଶାଢ଼ୀ, ଲେହେଙ୍ଗାଠାରୁ ଆରମ୍ଭ କରି ତିଆରି ହେଉଛି ନାନା ପ୍ରକାରର ପୋଷାକ। ଦିନେ ଏସବୁ ବୁଣାକାରମାନେ ମାସ ମାସ ବ୍ୟାପୀ ହାତରେ ବୁଣୁଥିଲେ। ଏବେ କମ୍ପ୍ୟୁଟରରେ ଡିଜାଇନ୍ କରି ପେନ୍ଡ୍ରାଇଭ୍ ମେସିନ୍ରେ ସଂଯୋଗ କରିଦେଲେ ତ୍ୱରିତ ସୂତା ଉପରେ ପଡ଼ିଯାଉଛି ଡିଜାଇନ୍। ଜେନେଭା ଟେକ୍ସଟାଇଲରେ ଏବେ ଦିନକୁ 20ରୁ 30 ଶାଢ଼ୀ ବୁଣା ହୋଇଯାଉଛି।
ଏଠି ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନେ ସବୁ କପଡ଼ା ଯାହା ମ୍ୟାନୁଫ୍ୟାକ୍ଚରିଂ ହେଲା, ଡ୍ରେସ୍ ମେଟେରିଆଲ ସବୁ ପ୍ୟାକିଂ କରିବେ। ଆଉ ସୂତା କଟିଂ ରହୁଛି, ସବୁ ଏମ୍ବ୍ରଏଡରୀ ମେଟେରିଆଲର ସୂତା କଟିଂ କରିକି ପ୍ୟାକିଂ କରିବେ। ବହୁତ ମାନେ ପରିବାର ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ନିଜ ପରିବାରକୁ ଚଳେଇ ପାରୁଛନ୍ତି। ବହୁତ ଲୋକଙ୍କୁ ମାନେ କାମ ଦେଇକି ସେମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ।
ଏଠି ଖାଲି ଝିଅମାନଙ୍କର କୁର୍ତ୍ତି ତିଆରି ହେଉଛି, ଶାଢ଼ୀର ଡିଜାଇନ ପଡ଼ୁଛି, ଆଉ ଲେହେଙ୍ଗା, ଏସବୁ ଟୋଟାଲ ଯେତିକି ଆଇଟମ୍ ଲେଡ଼ିସ୍ ମାନଙ୍କର ଏଠି ଏମ୍ବ୍ରଏଡରୀ ଟୋଟାଲ ହେଉଛି। ବହୁତ ଖୁସି ଲାଗୁଛି। ଯେଉଁ ଟାଇମରେ କରୋନାରେ କାମ ମିଳୁନଥିଲା, ଏଠି ଆସିକି ଆମ ଓଡ଼ିଶା ଭିତରେ ବାଇରେ କଲିକତାରେ କାମ କରୁଥିବେ।
ଓଡ଼ିଶାରେ ଅଛନ୍ତି କୁଶଳୀ ବୁଣାକାର। କଞ୍ଚାମାଲ ମଧ୍ୟ ସହଜରେ ଉପଲବ୍ଧ। ଦରକାର କେବଳ ସୁନୀଲ ଓ ସନ୍ତୋଷଙ୍କ ଭଳି ଉଦ୍ୟୋଗୀ। ଅଧିକ ନିବେଶ ହେଲେ ପୂରା ହୋଇଯିବ ଶ୍ରମିକଙ୍କ ସ୍ୱାର୍ଥ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।